ଚାଲନ୍ତୁ ଆଜି ବନେଇବା ପୁରୀର ପ୍ରସିଦ୍ଧ ମଟର ପାଣି ରେସିପି। ଏଇଟା ପ୍ରାୟତଃ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, ଆଉ ଯେଉଁମାନେ ଜାଣିନାହାନ୍ତି କେମିତି ତିଆରି ହୁଏ, ତ ଚାଲନ୍ତୁ ଦେଖିବା। ଏହାର ବିଧି ମୁଁ ଆପଣମାନଙ୍କୁ ବତାଉଛି। ଏଇଠି ମୁଁ ଗୋଟେ କପ୍ରୁ ଅଧିକ ବା 250 ଗ୍ରାମ ନେଇଥିଲି ମଟର, ଯେଉଁଟାକି ୟେଲୋ ମଟର ସିଝେଇ ଦେଇଛି। ସେଥିରେ ଗୋଟେ ଗୋଟେ ବ୍ଲାକ୍ର ଅଛି। ତାକୁ ଟିକେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଦେଇ ସିଝେଇଛି। ଏଇଠି ମୁଁ ଆମ୍ବୁଲ ଭିଜେଇ ଦେଇଥିଲି। ଆପଣ ତେନ୍ତୁଳି ଭିଜେଇଲେ ଚଳିବ, କିନ୍ତୁ ତେନ୍ତୁଳିଠୁ ଆମ୍ବୁଲ ଭଲ ଲାଗେ ବାସ୍ନାଟା ୟାର। ତ ଆଳୁ ବି ମୁଁ ସିଝେଇଥିଲି ମଟର ସହିତ, ଦୁଇଟା ଛୋଟ ଛୋଟ ଆଳୁ ସିଝେଇ ଦେଇଥିଲି। ଏଇ ଆଳୁ ସିଝେଇବା ଦ୍ୱାରା ମଟର ଯେଉଁ ପାଣି ହେବ ସେଇଟା ବହଳିଆ ହେଇକି ଭଲ ଲାଗିବ। ତ ସେଥିପାଇଁ ଦୁଇଟା ଆଳୁ ଛୋଟ ଛୋଟ କିମ୍ବା ଗୋଟେ ବଡ଼ ସାଇଜ୍ର ଆଳୁ, ବାସ୍ ଏତିକି। ଆକୁ ହାତରେ କିମ୍ବା ଏମିତି ଚାମଚ ସାହାଯ୍ୟରେ ମେସ୍ କରିଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ସବୁବେଳେ ମଟରଟା ଚୁଲି ଉପରେ ଥିବ, ଗରମ ଅବସ୍ଥାରେ ହିଁ ଆଣିବେ ସବୁବେଳେ, ଆଉ ମଟର ପାଣିଟା ଫୁଟୁଥିବ, କାହିଁକିନା ଗରମ ଗରମ ମଟର ସୁପ୍ଟା ବହୁତ ଭଲ ଲାଗେ। ଏମିତି ସିଝି ଯାଇଥିବା ଦରକାର ମଟରଟା। ଦେଖନ୍ତୁ, ପ୍ରଥମେ ମଟରଟା ଯେଉଁ ସିଝେଇଥିଲେ ଆମେ ମଟର ଦେବା। ତାପରେ ଆମେ କାଟିକି ରଖିଥିବା ଏମିତି କାକୁଡ଼ିକୁ ଛୋଟ ଛୋଟ କାଟି ରଖିଥିବେ। ଆପଣଙ୍କ ଖୁସି ମାନେ ଯେମିତି ଭଲ ଲାଗିବ ଆପଣଙ୍କୁ, ସେଇ ଟାଇପ୍ର କାଟିବେ କାକୁଡ଼ିକି। ବେଶୀ ବଡ଼ ବଡ଼ ହେଲେ ତ ପାଟିରେ ଭଲ ଲାଗିବନି, ହଠାତ୍ ଇଏ ହେବନି। ତାପରେ ଆଉ ପିଆଜକୁ ଚୁନ ଚୁନ କରି କାଟିଥିବା, କିଛି ଅଦା ଛେଚା, ଗୋଟେ ହାଫ୍ ଇଞ୍ଚ ଅଦାକୁ ଛେଚି ଦେଇଛି। ଏଇଠି ଆପଣ ଲଙ୍କାଟାକୁ ଆପଣ ଚକଟି ପାରନ୍ତି, କିନ୍ତୁ ଏଇଠି ମୁଁ ଗୋଟା ପକାଇଛି, ଛୋଟ ଛୁଆମାନେ ଖାଇବେ। ଆଉ ଏଇଠି ମୁଁ ପକାଇଛି ଆମର ଗୋଲମରିଚ ଗୁଣ୍ଡ। ଏଇ ମଟରରେ ଗୋଲମରିଚ ଗୁଣ୍ଡ ପକାଇଲା ପରେ 3ରୁ 4 ଘଣ୍ଟା ବତୁରା ହେଇଥିବା ଆମ୍ବୁଲଟିକୁ ଚକଟି ଦେଇକି ଏମିତି ପକାଇଦେବେ। ତା ପାଣି ପକାଇବେ। ଆପଣ ଚାହିଁଲେ ଏମିତି ଆମ୍ବୁଲର ଖଣ୍ଡ ପକାଇ ପାରନ୍ତି କିମ୍ବା ଛାଣି ଦେଇକି ବି ପକାଇଲେ ହେବ। ଖଟା ଟିକେ ଅଧିକ ଲାଗିବ, ସେଥିପାଇଁ ଟିକେ ଚକଟିକି ପକାଇଦେଲେ ଭଲ ଲାଗିବ, ବା ମକଚିକି ପକାଇଦେବେ। ତାପରେ ଦେଖନ୍ତୁ, ଏମିତି ଲୁଣ ନେଇଥିବେ ଆପଣଙ୍କ ସ୍ୱାଦ ମୁତାବକ। ଆଗରୁ ବି ପଡ଼ିଛି ମଟର ସିଝାରେ ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ। ମନେ ରଖିକି ଲୁଣଟିକୁ ଧ୍ୟାନ ସହକାରେ ଦେବେ। ତାପରେ କଳା ଲୁଣ ବି ନେବେ। କଳା ଲୁଣଟା ପକାଇଲେ ଭଲ ବାସ୍ନା ଆସେ। ତ କଳା ଲୁଣ ସବୁ ଆପଣଙ୍କ ସ୍ୱାଦ ମୁତାବକ ପକାଇବାକୁ ଚେଷ୍ଟା କରିବେ। ଆଉ ତାପରେ ଲେମ୍ବୁ ଏଇଠି ମୁଁ ଫାଳେ ନେଇଛି। ଆପଣ ଲେମ୍ବୁ ଆପଣଙ୍କ ଖଟା ଯେତିକି ଖାଇପାରିବେ ସେଇ ହିସାବରେ ଲେମ୍ବୁଟା ପକାଇବେ। ଏଠି ମୋର ମଞ୍ଜି ପଡ଼ିଗଲା, ତ ମୁଁ ବାହାର କରିଦେଉଛି। ତାପରେ ଆମେ କ'ଣ କରିବା, ଯେତେ ସବୁ ଯେଉଁ ଜିନିଷ ଗୁଡ଼ିକ ପକାଇଥିଲେ ସେଗୁଡ଼ାକ ସବୁ ମିଶାଇଦେବା ଆସ୍ତେ ଆସ୍ତେ। ଦେଖନ୍ତୁ, ଚାରିଆଡ଼େ ମିଶାଇଦେବେ ଭଲସେ ଆମର ପିଆଜ, କାକୁଡ଼ି। ଆଉ ଚାହିଁଲେ ଆପଣ ଏଠି ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୋ ପାଖେ ନଥିଲା ଧନିଆ ପତ୍ର। ଏଇ ସିଜନରେ ଧନିଆ ପତ୍ର ତ ଆଭେଲେବଲ୍ ନାହିଁ। ଆଉ ପୋଦିନା ବି ଦେଇପାରିବେ। ଏଇଠି ମୁଁ ଭଜା ଜିରା ଗୁଣ୍ଡ କରିକି ରଖିଛି। ଆପଣ ଚାହିଁଲେ ଭଜା ଜିରା ଗୁଣ୍ଡକୁ ଉପରେ ଦେଲେ ଭଲ ବାସ୍ନାଟେ ଆସିବ। ଆଉ ମେନଲି ଏଇ ଜିନିଷଟା ହିଁ ତା'ର ବାସ୍ନାକୁ ଟିକେ ବଢ଼େଇ ଦିଏ ଆଉ ସ୍ୱାଦଟାକୁ ବି ଟିକେ ଅଲଗା ଟାଇପ୍ର କରିଦିଏ। ତ ଆପଣ ଭଜା ଜିରା ଗୁଣ୍ଡଟେ ପକାଇବାକୁ ଚେଷ୍ଟା କରିବେ। ଏମିତି ଭାଜି ଦେଇକି ତାପରେ ଟିକେ କ୍ରସ୍ କରିକି ପକାଇଦେବେ, ପୁରା ପାଉଡ଼ର କରିବେନି। ତାପରେ ଆମେ କ'ଣ କରିବା, ଯେଉଁ ପ୍ରେସର କୁକର୍ରେ ଗରମ ଗରମ ସିଝୁଥିବ ମଟର ପାଣି, ମଟର ସହିତ ଆପଣ ପକାଇ ପାରନ୍ତି କିମ୍ବା ଖାଲି ପାଣି ବି ପକାନ୍ତୁ। ଏମିତି ପକାଇ ଦେଇକି ଘାଣ୍ଟି ଦେବେ ସବୁଗୁଡ଼ିକୁ। ଦେଖନ୍ତୁ, ଏମିତି ଭଲସେ ଘାଣ୍ଟି ଦେବେ। ତାପରେ ଯଦି ଆପଣଙ୍କୁ ଖଟା ନ ଅଣ୍ଟେ, ତ ତାହେଲେ ଆଉ ଟିକେ ଖଟା ପାଇଁ ଲେମ୍ବୁଟାକୁ ଟିକେ ଉପରୁ ଦେବେ। ଆପଣ ସଜେଇବା ପାଇଁ ଧନିଆ ପତ୍ର, ପୋଦିନା ପତ୍ର ଛୋଟ ଛୋଟ କାଟିକି ସଜେଇ ପାରନ୍ତି, କିନ୍ତୁ ମୋର ତ ଆଭେଲେବଲ୍ ନଥିଲା ଆପଣଙ୍କୁ କହିବା ପ୍ରକାରେ, ତ ମୁଁ ଏଇଠି ଆଉ ଦେଇନି। ଏଥର ଆମେ ଦେଇଦେବା, ସର୍ଭ କରିବା ସମସ୍ତଙ୍କୁ। ଏମିତି ଯେତିକି ଆପଣଙ୍କୁ ଖଟା ଦରକାର ସେଇ ହିସାବରେ ଖଟା ଦେବେ। ଏଇଠି ମୁଁ ଟିକେ ନଡ଼ିଆ କୋର ଉପରକୁ ଏମିତି ସଜେଇବା ପାଇଁ ପକାଇ ଦେଇଛି, ତ ବଢ଼ିଆ ଲାଗିବ ପାଟିକି ବାଜିଲେ ନଡ଼ିଆ କୋରଟା। ଆଉ ଏମିତି ଗରମ ପାଣି ଟିକେ ଉପରେ ଦେବେ। ସେଇଟା ତ ଆଗରୁ ଲୁଣ ପଡ଼ିକି ଥିବ, ତା ଟେଷ୍ଟ ଦେଖିକି ହିଁ ଆପଣ ସର୍ଭ କରିବେ। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହୋଇଗଲା ପୁରୀର ପ୍ରସିଦ୍ଧ ମଟର ପାଣି ଚାଟ୍ ବା ମଟର ସୁପ୍ କହନ୍ତି ବି ଏଇଟାକୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କେମିତି ହୋଇଥିଲା ଆପଣଙ୍କ ମଟର ସୁପ୍ଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଉ ଆଗରୁ ତ ଦେଖୁଥିଲେ ଆପଣମାନେ, ମଟର ପାଣି ରେସିପି ସେୟାର କଲି ଆପଣମାନଙ୍କ ସହିତ। ମୋ ଦେହ ଟିକେ ଆଜି ଭଲ ଲାଗୁନି, ଆଉ କେମିତି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଥଣ୍ଡା ବି ହେଇଯାଇଛି, ଜ୍ୱର ବି ହେଇଯାଇଛି। ଟିକେ ଜ୍ୱର ହେଇଛି କି ନାହିଁ ଜଣାପଡ଼ୁନି, କିନ୍ତୁ ସେ ଟାଇପ୍ର ବଡି ପେନ୍ ହେଉଛି ସବୁ। ତ ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓଟା ଅଲଗା କ'ଣ କଣ୍ଟିନ୍ୟୁ। ଟିକେ ଭଲ ଲାଗିଲା ତ ମୁଁ ଭିଡ଼ିଓଟା ଭାବିଲି ଟିକେ କରିଦେବି। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି।
ଆଉ ମୁଣ୍ଡ ଫୁଣ୍ଡ ତ ବିନ୍ଧୁଛି ବି ସବୁବେଳେ। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ସୁବିଧା ହେବ ମୁଁ ଆଗକୁ କଣ୍ଟିନ୍ୟୁ କରିବି, ଯଦି ସୁବିଧା ହେଉନି ତ ତାହେଲେ କରିପାରିବିନି। ଆଉ ଝିଅ କହୁଥିଲା ଆଜି ସକାଳେ ଛେନା ମାନେ କ୍ଷୀର ଛିଣ୍ଡିଗଲା। କ୍ଷୀର ଛିଣ୍ଡିଗଲାରୁ ଝିଅ କହିଲା କି ମାମା, ଛେନା ପାୟସ କର। ମୁଁ କହିଲି ନାଇଁ, ମୋତେ ଆଜି ଭଲ ଲାଗୁନି, କରିବିନି। ମୁଁ ଏବେ ଅଟା ଚକୁଡ଼ିକି ରଖିଦେଇଛି, ପରଟା କରିବି। ଆଉ ତା ସହିତ ଭାବୁଛି ଛେନାଟାକୁ ପାୟସ କରିବି, ଛେନା ସେମିଆ ମିଶେଇକି। ଝିଅ କହୁଛି, ମାମା, ତମେ ଆଉ ଭଲ ଲାଗୁନି କହୁଛ ତ ତମେ ଟିକେ କର, ମୁଁ କରିଦେଉଛି କହିକି। ତ ଦେଖାଯାଉ ଝିଅ କରୁଛି କି ମୁଁ କରୁଛି, ଏବେ ଯାଇ କିଛି ଡିସାଇଡ଼୍ ହେଇନି। ଆଉ ମିଷ୍ଟର କାଲି ହେଉଛି ଆମର ରାକ୍ଷୀ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣିମା। ମୋ ଶାଶୁଘରେ ବହୁତ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ ଗହ୍ମା ପୂର୍ଣ୍ଣିମା। ତ ଗତ ବର୍ଷ ବି କରିଥିଲି, ଭିଡ଼ିଓଟିର ଲିଙ୍କ୍ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିବେ। ଆମ ଶାଶୁଘରେ ବହୁତ ବଢ଼ିଆ ପୂଜା ହୁଏ, କିନ୍ତୁ ଗତ ବର୍ଷ ବି ଯାଇପାରିନି ମୁଁ, ଏ ବର୍ଷ ବି ଆଉ ଯାଇପାରିଲିନି। ଏଇ ଯେଉଁ ସିଚୁଏସନ୍ରେ ତ କୁଆଡ଼େ ଯାଇ ହେବନି, ତ ଶାଶୁଘରୁ ଯାଇ ହେଲାନି, ସେଥିପାଇଁ ବହୁତ ଖରାପ ଲାଗୁଛି। ଶାଶୁ ଡାକୁଥିଲେ ଆସ ସମସ୍ତେ, ଚାଲନ୍ତୁ ଯିବା। ମୋତେ ତ ଭଲ ଲାଗୁନି, ଦେଖାଯାଉ କ'ଣ ଯଦି ହେବ ତ ମୁଁ କାଲିକି ଭିଡ଼ିଓଟା କରିବି ନ କରିବି କିଛି ଭାବିନି। ତ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓଟାକୁ। ତ ଯିବା, କିଛି କାମ ଅଛି ଯେଉଁଟାକି ମାନେ ମୁଁ ଅଟା ଚକୁଟି ଦେଇଛି, ପରଟା ବେଲି ଦେବି। ଆଉ ଝିଅ ଭାବୁଛି ସିଏ କରିବି କହୁଛି, ତ ଦେଖାଯାଉ କାଲିକି ମିଷ୍ଟର ସାହାଯ୍ୟ କରିବେ। ଘର ଦ୍ୱାର ସବୁ ପୋଛାପୋଛି ହେଇଗଲାଣି, ଆଉ ସବୁ କାମ ସରିଯାଇଛି ପ୍ରାୟ। ଆଉ କିଛି ବାସନ ଅଛି ଯାହା ସବୁ ମାଜିବାର ଅଛି ସବୁ, ସେଗୁଡ଼ାକ ବି କାମ, ଗୁଡ଼ାଏ କାମ ପଡ଼ିଛି। ଦେଖିବା କ'ଣ ହେଉଛି। କାଲି ସକାଳୁ ଯଦି ଦେହ ସୁସ୍ଥ ଲାଗେ ତ ହେବ ଆମର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଯଦି ସୁସ୍ଥ ଲାଗୁନି ତ ପିଲାମାନେ ଏମିତି ରାକ୍ଷୀ ବାନ୍ଧି ରହିବେ। ମୋ ଭାଇ ବି ଏ ବର୍ଷ କେହି ବି ଆସିପାରିବେନି ଘରକୁ, ଆଉ ରାକ୍ଷୀ ଫାଖି କିଛି ନାହିଁ। ତ ଛାଡ଼ନ୍ତୁ, ଆଉ ଦୁଃଖର କଥା ସେଇଟା, ଆଉ କ'ଣ କହିବି।
ତ ମୁଁ ଆପଣଙ୍କୁ କହିବା ମୁତାବକ ଏଇଠି ଝିଅ ଛେନା ସେମିଆ ପାୟସ କରୁଛି। ଛେନା ଅଳ୍ପ ଅଛି, କ୍ଷୀର ଛିଣ୍ଡି ଯାଇଥିଲା ଯେଉଁଟାକି ସକାଳେ, ଆଉ ତାକୁ ଧୋଇକି ଛିଣ୍ଡିଲା ପରେ ଧୁଆ ଧୋଇ କରି ରଖିଦେଇଥିଲି। ତ ଏଇଠି ଝିଅ ପାୟସ ବନେଇବା ପାଇଁ ଡ୍ରାଏ ଫ୍ରୁଟ୍ ସବୁ ଭଜାଭଜି କରୁଛି। ଆଜି ସେ ଇଣ୍ଟରେଷ୍ଟରେ କରିବି କହିଲା, ତ ମୁଁ ମନା କରୁଥିଲି ପ୍ରଥମେ, କିନ୍ତୁ ତାପରେ କହିଲେ ନାଇଁ କରିଦେ। ତ ସିଏ ତା ମୁତାବକ କରୁଛି, ତାକୁ ମୁଁ ଖାଲି ଏମିତି ଏମିତି ହେବ ବୋଲି କହିଦେଇଥିଲି। ତ ସେ ଟିକେ ଘିଅ ପକେଇକି ଆଉ ଡ୍ରାଏ ଫ୍ରୁଟ୍ସ ଭାଜିଦେଲା, ସେଥିରେ ହିଁ ସେ ସେମିଆ ପକେଇକି ଭାଜି ଦେଉଛି। ଦେଖନ୍ତୁ ଆପଣମାନେ, ଏଇଟା ତା ମାନେ ସିଏ ତା ମେଥଡ଼ରେ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ଟେ ଦେବେ, ଆଉ ଯାହା ସବୁ ଯଦି କିଛି ଭୁଲ ତ୍ରୁଟି ଥାଏ ତ କ୍ଷମା କରିଦେବେ। ଏଇଠି ସେ ସେମିଆ ଭାଜୁଛି, ଆଉ ସେମିଆ ଭଜା ସରିଲାଣି ବୋଧେ। ହଁ, ତାପରେ କ୍ଷୀର ଆଣିକି ଏଇଠି ପକେଇଲା, ଆଉ କ୍ଷୀରଟା ଗରମ କ୍ଷୀର ଥିଲା ତ ପକେଇଦେଲା। ତ ସେଇଟା ସାଇଡ଼୍ରେ ରଖା ହେଇଯାଉଛି। ତାପରେ ସେ ଭାଜିଲା ପରେ ସେ ଫୁଟିବାକୁ ଛାଡ଼ିଦେବ କିଛି ସମୟ। ତାପରେ ଅଳେଇଚ ପକାଉଛି 4ରୁ 5ଟା। ତ ଏଠି ଦେଖନ୍ତୁ, କଣ୍ଡେନ୍ସ ମିଲ୍କ ଥିଲା ଯେଉଁଟାକି ସେ ପକାଉଛି। ଏମିତି ଘରେ ବନେଇଥିଲି କଣ୍ଡେନ୍ସ ମିଲ୍କ। ଯଦି ଆପଣମାନେ କହିବେ ତାର ବି ରେସିପି ଆପଣମାନଙ୍କ ସହିତ ସେୟାର କରିବି, କଣ୍ଡେନ୍ସ ମିଲ୍କ ଘରେ କେମିତି ବନେଇ ହେବ। ଏଇଥର ସେ ଚିନି ପକାଉଛି। ମୋତେ କହିଲା ଚିନି ପକାଇବା ପାଇଁ, ମାମା କେତେ ଚିନି ପଡ଼ିବ ମୁଁ ଜାଣିପାରିବିନି। ତ ଏଠି ମୁଁ ଆସିକି ଚିନି ପକାଇଦେଲି। ଏମିତି 5ରୁ 7 ମିନିଟ୍ ଫୁଟେଇ ଦେବା। ଫୁଟେଇ ସାରିଲା ପରେ କ୍ଷୀରିଟିକୁ ସେଥିରେ ଆମେ ଲୁଣ ଦେବା ଅଳ୍ପ, ମାନେ କ୍ଷୀରିରେ ଟିକେ ଲୁଣ ଦେଲେ ହିଁ ସ୍ୱାଦଟା ତା'ର ବଢ଼ିଯାଏ। ମିଠା ଜିନିଷ ସବୁବେଳେ ମନେ ରଖିଥିବେ। ତ ଏମିତି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍। ତାପରେ ସେ ଦେଖନ୍ତୁ ବଢ଼ିଆ ସେ ହେଇଗଲା, ଫୁଟିଲାଣି। ଆଉ ଲାଷ୍ଟ ପ୍ରୋସେସ୍ରେ ଆପଣ ଏମିତି ଛେନା ଯେଉଁ ଥିବ ଆପଣଙ୍କ ପାଖରେ, କିଛି ବଚି ଯାଇଥିବା ଛେନାରେ ବି ଆପଣ କଲେ ହେବ। ଏମିତି ଛେନାଟା ଦେଇଦେବେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଏମିତି ବି ଭଲ ଲାଗେ, ଖାଲି ଛେନା ପକେଇକି କ୍ଷୀରରେ ଫୁଟେଇକି ଛେନା ପାୟସ ବି ଭଲ ଲାଗେ। ତ ଆପଣ ଏମିତି କରିଦେବେ। ମୁଁ ଆସିକି କନସିଷ୍ଟେନ୍ସି ଦେଖୁଥିଲି କେମିତି ପତଳା କିମ୍ବା ମୋଟା ହେଇଛି। ତ ଦେଖନ୍ତୁ, ଏଇଠି ଆମର ତିଆରି ହୋଇଗଲା ସେମିଆ ଛେନା ପାୟସ। ମୋ ଝିଅ ଫାର୍ଷ୍ଟ ଟାଇମ୍ ସେମିଆ ଛେନା ପାୟସ କରିଛି, ତ ତା ପାଇଁ ଗୋଟେ ଲାଇକ୍ ହେଇଯାଉ। ତ ନେକ୍ସଟ ଡେ ମର୍ଣ୍ଣିଂରେ ପିଲାମାନେ ଏମିତି ଠାକୁରଙ୍କୁ ରାକ୍ଷୀ ବାନ୍ଧୁଥିଲେ, ତ ମୁଁ ତା'ର ଟିକେ କ୍ଲିପିଂ ନେଇଯାଇଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏଠି ମୋ ବଡ଼ ଝିଅ ବାନ୍ଧୁଥିଲା ରାକ୍ଷୀ, ତାପରେ ସାନ ଆସି ଠାକୁରଙ୍କୁ ରାକ୍ଷୀ ବାନ୍ଧିଲା। ଏମିତି ସବୁ ବର୍ଷ ପିଲାମାନେ ଠାକୁରଙ୍କୁ ରାକ୍ଷୀ ବାନ୍ଧନ୍ତି, ତାପରେ ଦୁଇ ଭଉଣୀ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧନ୍ତି।
ସେମାନେ ଖୁସି ହୁଅନ୍ତି ଠାକୁରଙ୍କୁ ରାକ୍ଷୀ ବାନ୍ଧିକି। ଆଉ ଗାଁକୁ ଯଦି ଯାଇଥାନ୍ତେ ତ ତାଙ୍କ ଭାଇମାନଙ୍କୁ ବାନ୍ଧିଥାନ୍ତେ, ଦାଦାଙ୍କ ପୁଅ, ବଡ଼ ବାପାଙ୍କ ପୁଅଙ୍କୁ। ଏଇଠି ସାନ ରାକ୍ଷୀ ବନେଇଛି।
ବନେଇଛି ଛୋଟୁ ସା, ଯେମିତିର ମୋର ଆଇଡ଼ିଆ ଥିଲା ସେମିତିର ମୁଁ ବନେଇଛି, ଆଉ କିଛି ବନେଇ ପାରିଲିନି। I think ଆପଣମାନଙ୍କୁ ସୁନ୍ଦର ଲାଗୁଥିବ ଏଇଟା ଲମ୍ବା ରାକ୍ଷୀ କି ଏମିତି କି ଏମିତି ଏମିତି ପହନାଯାଏ, ବଟ୍ ଏଇଟା ମୁଁ ମୋର ଦିଦି ପାଇଁ ବନେଇଛି।
ତ ଏଇଠି ବଡ଼ ଝିଅ ରାକ୍ଷୀ ଥାଳି ଧରିକି ଆସିଲା। ଏଇଠି ସାନ ଝିଅ ବଡ଼ ଝିଅକୁ ବାନ୍ଧିବ ଆଉ ବଡ଼ ଝିଅ ସାନ ଝିଅକୁ ବାନ୍ଧିବ ରାକ୍ଷୀ। ତ ଦୁହେଁ ଦୁହିଁଙ୍କୁ ବାନ୍ଧିବେ। ଏମିତି ଆମର ପ୍ରତିବର୍ଷ ଚାଲେ, ସବୁ ବର୍ଷ ଖୁସି ହୁଅନ୍ତି ରାକ୍ଷୀ ବାନ୍ଧିକି। ତ ଆମ ଘରେ ଆଉ କେହି ତ ପୁଅ ନାହାନ୍ତି, ତ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଭାଇ ସଦୃଶ୍ୟ। ଆଉ ଏମିତିରେ ବି ବାନ୍ଧିବା କଥା, ମାନେ ଭଉଣୀ ଭଉଣୀକି ବି ବାନ୍ଧିଲେ କିଛି ଅସୁବିଧା ନାହିଁ ମୋ ମତରେ। ତ ଏଠି ସେମାନଙ୍କର ବନ୍ଧାବନ୍ଧି ପର୍ବ ଚାଲିଛି। ତ ବନ୍ଧାବନ୍ଧି ସରିଲା ପରେ ଠାକୁର ପୂଜା ହେବ। ଆଉ ମୁଁ ଭିଡ଼ିଓଟିକୁ ଆଗକୁ ନେଇପାରିବିନି, ମୋତେ ଭଲ ଲାଗୁନଥିଲା, ତ ମୁଁ ବେଶୀ କଣ୍ଟିନ୍ୟୁ ଆଉ କରିନି ଭିଡ଼ିଓଟିକୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଗୋଟେ ଛୋଟିଆ ଅନୁରୋଧ, କମେଣ୍ଟ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଏଇଠି ମୁଁ ରଖୁ। ଏଇଠି ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରୁନି। ଏଇଠି ମିଷ୍ଟର ଭୋଗ କରୁଥିଲେ। ଆଉ ରୋଷେଇବାସର ଭିଡ଼ିଓ କିଛି ଆଉ ଦେଖେଇନି ଆପଣମାନଙ୍କୁ। ମଣ୍ଡା ହେଇଥିଲା, ଘାଣ୍ଟ ତରକାରୀ ହେଇଥିଲା, ଭାତ, ଖେଚୁଡ଼ି ଆଉ ଡାଲି ହେଇଥିଲା, ବାସ୍। ଆଉ ଫଳ ପାଚିଲା ସବୁ ଭୋଗ ହେଇଥିଲା। ଏଇଠି ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.